ସାଧାରଣ ନିର୍ବାଚନ ବିଗୁଲ ବାଜି ସାରିଛି। ଭାରତୀୟ ନିର୍ବାଚନ କମିଶନଙ୍କ ତରଫରୁ ବିଧିବଦ୍ଧ ଭାବେ ମତଦାନ ତାରିଖ ଘୋଷଣା ହେବା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ନିର୍ବାଚନ ପାଇଁ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରାଯାଇଛି। ନିର୍ବାଚନ ପାଇଁ ଲାଗୁ ହୋଇଥିବା ଆଦର୍ଶ ଆଚରଣ ବିଧିକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେହିପରି ନିର୍ବାଚନ ପ୍ରକ୍ରିୟା କିପରି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ କରାଯିବ, ଏନେଇ ବିଭିନ୍ନ ଦିଗ ଉପରେ ଶ୍ରୀ ପରିଡ଼ା ଆଲୋକପାତ କରିଥିଲେ। ଆଚରଣ ବିଧି ଲାଗୁ ହେବା ପରେ ଜିଲ୍ଲାରେ କୌଣସି ସ୍ଥାନରେ ଯେଭଳି ରାଜନୈତିକ ଦଳର ପୋଷ୍ଟର, ବ୍ୟାନର, ହୋର୍ଡିଂ ଆଦି ରହିବ ନାହିଁ, ସେ ଦିଗରେ ଦୃଷ୍ଟି ଦିଆଯିବ। ସେହିପରି ପ୍ରଶାସନ ଓ ରାଜନୈତିକ ପଦାଧିକାରୀଙ୍କ ମଧ୍ୟରେ କୌଣସି ସରକାରୀ ବୈଠକ ହେବ ନାହିଁ। ରାଜନେତାଙ୍କ ପାଇଁ କୌଣସି ସରକାରୀ ଗାଡ଼ି ବ୍ୟବହାର ହେବ ନାହିଁ। ଏହା ସହିତ କୌଣସି ନୂତନ ଉନ୍ନୟନମୂଳକ କାମ ହାତକୁ ନିଆଯାଇପାରିବ ନାହିଁ। ନିର୍ବାଚନ ପ୍ରକ୍ରିୟା ଠିକ୍ ଭାବେ ସମାପ୍ତ କରିବା ପାଇଁ ସମସ୍ତେ ସହଯୋଗ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ବୈଠକ, ସଭା ସମିତି, ରାଲି ପାଇଁ ଅନଲାଇନରେ ଆବେଦନ କରିବାକୁ ବ୍ୟବସ୍ଥା କରାଯାଉଛି। ସେହିପରି ନିର୍ବାଚନ ସମ୍ପର୍କିତ କୌଣସି ଅଭିଯୋଗ କରିବା ପାଇଁ ଟୋଲ୍ ଫ୍ରି ନମ୍ବର 1950 ଜାରି କରାଯାଇଛି। ଏହା ସହିତ ଛାପା, ବୈଦ୍ୟୁତିକ ଓ ସାମାଜିକ ଗଣମାଧ୍ୟମରେ ଆଚରଣ ବିଧିକୁ କିପରି ପାଳନ କରାଯିବ, ତାହା ତଦାରଖ କରାଯିବ।
ଜାଣିଥିବେ, ଫ୍ଲାଇଂ ସ୍କ୍ୱାଡ୍ ଟିମ୍ସ ମାନେ ମଧ୍ୟ ବିଭିନ୍ନ ଜାଗାରେ ଏବେ କାର୍ଯ୍ୟରତ ଅଛନ୍ତି ଏବଂ ଆଗକୁ ମଧ୍ୟ ଆମେ ଟିମ୍ସକୁ ସେଇ ପ୍ରକାର ଆଜ୍ ପର୍ ରିକ୍ୱାରମେଣ୍ଟ ଆମେ ବିଭିନ୍ନ ଜାଗାରେ ନିୟୋଜିତ କରିବା। ଏହା ସହିତ ଆମର ଏଥରକ ସିଙ୍ଗଲ ୱିଣ୍ଡୋ ଫ୍ୟାସିଲିଟି ଅଛି। ଯେଉଁ ଓଲ୍ଡ କଲେକ୍ଟରେଟ୍ ବିଲ୍ଡିଂ ଅଛି, ସେଠି ଆମର ଇଣ୍ଟିଗ୍ରେଟେଡ୍ କମାଣ୍ଡ ସେଣ୍ଟର ରହୁଛି। ସେଠି ଆମର ମିଡ଼ିଆ ସେଲ୍ ରହିବ, ସେଠି ଆମର ଏ ଯେଉଁ ସି ଭିଜିଲ୍ର ମନିଟରିଂ ରହିବ। ସେ ଜାଗାରେ ଆମେ ଏଥରକ ଯାହା ବି ପରମିସନ୍ ପାଇଁ ଆମେ ସବୁ ବ୍ୟବସ୍ଥା କରୁଛୁ। ସୁବିଧା ପୋର୍ଟାଲ ଗୋଟେ ଅଛି, ବିଭିନ୍ନ permissions for rallies, for any kind of ଯେଉଁ ଆକ୍ଟିଭିଟିଜ୍ ଅଛି, ମିଟିଂ କି ଭେହିକଲ୍ସ ପାଇଁ ସବୁ ପରମିସନ୍ ସେଠି ଦିଆଯିବ। ସିଙ୍ଗଲ ୱିଣ୍ଡୋ କାଉଣ୍ଟର ରହୁଛି। ଯେମିତି।